ଇସ୍ରୋର ଆଉ ଏକ ସଫଳତା, ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଆଉ ସବୁ ଆଶା ଆକାଂକ୍ଷାର ପୂର୍ଣ୍ଣଚ୍ଛେଦ ପକାଇ କେନ୍ଦ୍ର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ବର୍ତ୍ତମାନ ଏହି ସ୍ପେସ୍ ଏୟାରକ୍ରାଫ୍ଟ ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟରେ ପ୍ରବେଶ କରିଛି। ଚନ୍ଦ୍ରଯାନ 3କୁ ବିଭିନ୍ନ ଲୁନାର ଅର୍ବିଟ୍ ମାନୁଭର ବା ଚନ୍ଦ୍ର କକ୍ଷ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ରାତି 11ଟାରେ ଗୋଟିଏ ପରିବର୍ତ୍ତନ ହେବ। ଅଗଷ୍ଟ ପ୍ରଥମ ସପ୍ତାହ ସାରା ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ 5ରୁ 6 ଥର ପରିକ୍ରମଣ କରିବ। ଧୀରେ ଧୀରେ ଏହା 100 କିଲୋମିଟର ବୃତ୍ତାକାର କକ୍ଷପଥରେ ଭ୍ରମଣ କରି ଚନ୍ଦ୍ରର ନିକଟତର ହେବ। ପରବର୍ତ୍ତୀ 10 ଦିନ ଭିତରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅବତରଣ କରିବାର ଉପଯୁକ୍ତ ସ୍ଥାନ ନିରୂପଣ କରାଯିବ। ତାପରେ ଅଗଷ୍ଟ 23 ଅପରାହ୍ନ 5ଟା 47ରେ ଏଥିରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ। ଚନ୍ଦ୍ରରେ ସୂର୍ଯ୍ୟୋଦୟ ପରି ବିଭିନ୍ନ କାରକ ଉପରେ ଧ୍ୟାନ ଦେଇ ଇସ୍ରୋ ଅବତରଣ କାର୍ଯ୍ୟସୂଚୀ ସ୍ଥିର କରୁଛି। ଯଦି ଆବଶ୍ୟକ ପଡ଼େ, ସେପ୍ଟେମ୍ବର ମାସରେ ଅବତରଣ ପାଇଁ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯିବ। ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍ ଅତିକ୍ରମ କରି ଚନ୍ଦ୍ରଯାନ 3 ଏହାର ଅଦ୍ଭୁତପୂର୍ବ ଅବତରଣ ସଫଳତା ଆଡ଼କୁ ଯାତ୍ରା ଜାରି ରଖିଛି।